ଥର ଜଳଖିଆ ଖାଇସାରିଲା ପରେ ଏଇଟା ସେକେଣ୍ଡ ଟାଇମ୍ ମୁଁ ଖାଇ। Hello guys, welcome back to our channel. Husband ଆଉ ମୋ ଭାଇ, ତ ସେମାନେ ଆଜି କିଚେନରେ ଅଛନ୍ତି, ସେମାନେ ସବୁ ପ୍ରିପାରେସନ୍ କରିବେ ତ ଖାଇବା ପାଇଁ। ତ ମୁଁ ସେଥିପାଇଁ କହିଲି ମୁଁ। Hello guys, welcome back to our channel. ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। ତ ଆଜିର ବ୍ଲଗ୍ ଏତେ କିଛି ଖାସ୍ ନାହିଁ, କାରଣ ଡେ ଟୁ ଡେ ଲାଇଫ୍ରେ ଯାହା ଆମର ହୁଏ ସେୟା ହିଁ ବ୍ଲଗ୍ରେ ଆସେ। ମାନେ ଯେଉଁମାନେ କି ହାଉସ୍ ୱାଇଫ୍ ଆଉ ୱାର୍କିଂ ଲେଡ଼ି ମାନେ ଯଦି କରୁଥିବେ ବ୍ଲଗ୍, ସେମାନେ ତାଙ୍କ ହିସାବରେ ବ୍ଲଗ୍ କରୁଥିବେ। ତ ମୁଁ ତ ଗୋଟେ ହାଉସ୍ ୱାଇଫ୍, ତ ସେଥିପାଇଁ ଘରରେ ହିଁ ଯେତିକି ମୁଁ ଆମର ଡେ ଲାଇଫ୍, ମାନେ ଦିନସାରା କ'ଣ କରୁଛି କ'ଣ ନାହିଁ, ସେଇଟା ହିଁ ଆପଣମାନେ ବ୍ଲଗ୍ରେ ଅପଡ଼େଟ୍ ପାଇପାରିବେ। ତ ଆଜିର ବ୍ଲଗ୍ରେ ସେମିତି ହିଁ କିଛି ଅଛି, କାରଣ ଆଜି ମୁଁ ଟିକେ ରେଷ୍ଟ ପାଇଛି ଆଉ ଆମର ମହାନ ବ୍ୟକ୍ତି ଦୁଇ ଜଣ ରୋଷେଇ କରୁଛନ୍ତି, ମୋ ହଜବେଣ୍ଡ ଆଉ ମୋ ଭାଇ। ତ ସେମାନେ ଆଜି କିଚେନରେ ଅଛନ୍ତି, ସେମାନେ ସବୁ ପ୍ରିପାରେସନ୍ କରିବେ ତ ଖାଇବା ପାଇଁ। ତ ମୁଁ ସେଥିପାଇଁ କହିଲି, ମୁଁ ସେମାନେ କାମ କଲା ଭିତରେ ମୁଁ ଆପଣମାନଙ୍କ ସହିତ ଟିକେ ଗପି ନିଏ। ତ ଆସିଗଲି ମୁଁ କ୍ୟାମେରା ସାମ୍ନାରେ ଆପଣମାନଙ୍କ ସହିତ ଗପିବା ପାଇଁ। ତ ଆପଣମାନେ କ'ଣ କରୁଛନ୍ତି କ'ଣ ନାହିଁ ଆଜିର ଲାଇଫ୍ରେ, ସରି, ଆଜିର ଲାଇଫ୍ କଥା ନାହିଁ, ଆଜି କ'ଣ କରୁଛନ୍ତି କ'ଣ ନାହିଁ, ଦିନ ସାରା କେମିତି କ'ଣ ଆପଣମାନେ ଦିନରେ ସବୁ ଘର ମ୍ୟାନେଜ୍ କରୁଛନ୍ତି ଆଉ କ'ଣ ବନେଇଲେ କ'ଣ ନାହିଁ, ତ ସେଇଟା ସବୁ କମେଣ୍ଟ କରି ଜଣାଇବେ। ଗୋଟେ ଥର ଜଳଖିଆ ଖାଇସାରିଲା ପରେ ଏଇଟା ସେକେଣ୍ଡ ଟାଇମ୍ ମୋ ଭାଇ କ'ଣ ଟପ୍ ରେମନ୍ ବନେଇ ଖାଉଛି। ଆଉ ଏଠି ଆମର master chef, non veg master chef Durga Prasanna ଆଚାର୍ଯ୍ୟ ଏଠି ଫିସ୍ ଧୋଇକି ଫିସ୍ ବନେଇବା ପାଇଁ ରେଡ଼ି କରୁଛନ୍ତି। ତ ଆଜି ଆମ ଘରେ ଫାଇନାଲି ପୁଅମାନେ ହିଁ ସବୁ ରୋଷେଇ କାମରେ ବ୍ୟସ୍ତ ଅଛନ୍ତି ଆଉ ଆମ ନାରୀମାନଙ୍କୁ ରେଷ୍ଟ ମିଳିଛି। ନାରୀମାନେ ମୁଁ ଜଣେ ହିଁ ଗୋଟେ ଘରେ। ଆମର ଟ୍ରିପଲ୍ ଡି ଆଜି ସବୁ କାମ କରିବେ ଆଉ ସିଙ୍ଗଲ ପି ଆରାମସେ ରହିକି ଖାଇବ। ତ ଆଉ 2 ଦିନ ପରେ ତ ସାବିତ୍ରୀ ଅମାବାସ୍ୟା ଆସିଯାଉଛି, ତ ତାର ପ୍ରିପାରେସନ୍ ବି ଆପଣମାନେ ଜୋରସୋର ସେ କରୁଥିବେ, ସପିଂ ବଗେରା, ତାପରେ ସବୁ ଜିନିଷ ରେଡ଼ି କରିବା, କାରଣ ଆଉ 2 ଡେଜ୍ ମାତ୍ର ରହିଲା, ସେଇ ଭିତରେ ହିଁ ସବୁ ଜିନିଷ ରେଡ଼ି କରିବାର ଅଛି। ଆଉ ସାବିତ୍ରୀ ଅମାବାସ୍ୟାରେ ଓଡ଼ିଶାରେ ତ ବହୁତ ହି ଭିଡ଼ ରୁହେ ମାର୍କେଟ। ତ ମୁଁ ତ ବାଙ୍ଗାଲୋରରେ ରହୁଛି, ତ ସେଥିପାଇଁ ଏଠି ଟିକେ ଏତେ ଏତେ ଇଏ ନାହିଁ ମାର୍କେଟ ଭିଡ଼, କାରଣ ଏଠି ସେମିତି ଖାଲି ଆମର ଓଡ଼ିଆ କଲଚରର ଯେଉଁ ଲୋକ ଅଛନ୍ତି ସେମାନେ କରୁଛନ୍ତି, ବିହାରୀ ଆଉ ମେ ବି ଆଉ କେଉଁଠି ଆଉ କେଉଁ ଜାଗାରେ ଥିବ ମୁଁ କହିପାରିବିନି, ବୋଧେ ଗୁଜୁରାତି ମରାଠୀ କରୁଛନ୍ତି ନାହିଁ ମୁଁ ଜାଣିନି। କିନ୍ତୁ ଏ ସାଉଥ୍ ଇଣ୍ଡିଆନ୍ ଲୋକ ତ ଜମାରୁ ସାବିତ୍ରୀ ଅମାବାସ୍ୟାରେ ଜାଣିନାହାନ୍ତି କି ସେମାନେ କରନ୍ତିନି ବି ଏ ଜିନିଷଟା, ଆଉ ବଟ ସାବିତ୍ରୀ ବି କୁହନ୍ତି ସେଇଟାକୁ। ତ ସେଥିପାଇଁ ଏଠି ଏତେ ଇଏ ନାହିଁ। ତ ମୁଁ ଏଥର ଭାବିଛି ଆମର ଯେଉଁ ଓଡ଼ିଆ ଫ୍ୟାମିଲି ଅଛୁ ଆମେ କିଛି ଜଣ ଏଠି ପାଖରେ, ତ ଯିବୁ ସେଠି ଯାଇକି ପୂଜାପୂଜି କରିକି ଆସିବି। ଗୋଟେ ବ୍ରାହ୍ମଣ ଡାକିକି ଆମେ ସବୁ କଥା ହେଇଛୁ ସେଠି ପୂଜା ହେବ କହିକି। ଏଥର ମୁଁ ଫାର୍ଷ୍ଟ ଟାଇମ୍ ମାନେ ଗୋଟେ ଗ୍ରୁପ୍ରେ ଯାଇକି ମୁଁ ପୂଜା ଆରେଞ୍ଜ, ମାନେ ପୂଜା ଆଟେଣ୍ଡ କରିବି ସାବିତ୍ରୀ ପୂଜାଟା। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ରିବାଂଶକୁ ନେଇକି ତ ସବୁ ଜିନିଷ ଇମ୍ପସିବଲ୍ ହେଇଯାଏ, କାରଣ ଯୁଆଡ଼େ ଗଲେ ବି ଆପଣଙ୍କୁ ଛୁଆ ପ୍ରତି ନଜର ରଖିବାକୁ ପଡ଼ିଥାଏ। ତ ଫିର୍ ବି ଦେଖିବା, ସେମାନଙ୍କର ବି ଛୋଟ ଛୋଟ ବେବି ଅଛନ୍ତି, ଛୋଟ ମାନେ ରିବାଂଶଠୁ ବର୍ଷେ 2 ବର୍ଷ ଏମିତି ବଡ଼, ଏମିତି ନାହିଁ ଯେ କୁନି ବେବି। ହଁ, ଗୋଟେ ଛୋଟ ଛୁଆ ଅଛି ତାଙ୍କର, ତ ସିଏ ସେମାନଙ୍କ ସହିତ ମେ ବି ଖେଳିପାରେ। ଆଉ ଭଲରେ ଭଲରେ ପୂଜା ହେଇଯାଉ ସେତିକି ମୁଁ ଇଏ କରୁଛି। ତ ଏଇଆ ଏଠି କିନ୍ତୁ ଟିକେ ସେ ପୂଜା ସାମାନ ମିଳିଲା ବେଳକୁ ଅସୁବିଧା ହେଉଛି, ବହୁତ ଦୂର। ସେ ଯେଉଁଠି ବାଙ୍ଗାଲୋରରେ ଯେଉଁ ଓଡ଼ିଆ ଲୋକମାନେ ରହୁଛନ୍ତି ସେଇ ଏରିଆରେ ହିଁ ସେ ଜିନିଷ ମିଳୁଛି ଆଭେଲେବୁଲ୍। ଆମର ଏଇଠି ରାମମୂର୍ତ୍ତି ନଗରରେ ଏଇଟା ଆଭେଲେବୁଲ୍ ନାହିଁ ଦୋକାନ ଗୁଡ଼ାକରେ। ଏଠି ସେମିତି କିଛି ଦୋକାନ ନାହିଁ ଯେଉଁଠିକୁ ମୁଁ ସାବିତ୍ରୀର ସଜ ବ୍ରତ ଏସବୁ ନେଇ ଆସିପାରିବି। ତ ଯେଉଁ ଓଡ଼ିଆ ଫ୍ୟାମିଲି କଥା କହୁଛି, ମୁଁ ତାଙ୍କୁ କହିଦେଇଥିଲି, ସିଏ ନେଇ ଆସିଛନ୍ତି ମୋ ପାଇଁ। ହଜବେଣ୍ଡ ଯିବେ କହୁଥିଲେ, କିନ୍ତୁ ସେ ମାର୍କେଟ ଯାଇଥିଲେ ଯେଉଁ ଜାଗାକୁ ଆଣିବା ପାଇଁ, ସେଠୁ ସେ ନେଇ ଆସିଛନ୍ତି। ତ ଏଇଆ ଆଜିର ଟପିକ୍ରେ। ତ ଆପଣମାନେ ଆଜି ସବୁ କ'ଣ ବନାଉଛନ୍ତି? ଆଜି ତ ୱେଡ଼ନେସଡେ, ତ ମେ ବି ନନଭେଜ୍ ହେଇଥିବ ସମସ୍ତଙ୍କ ଘରେ, ନ ହେଇଥାଇପାରେ ବି। କ'ଣ ବନାଉଛନ୍ତି, କ'ଣ କେମିତି କଲେ ଆଜି, କମେଣ୍ଟ କରି ଜଣାଇବେ। ତ ମୁଁ ଯାଉଛି ଟିକେ ବ୍ରେକଫାଷ୍ଟ କରିନେବି। ବ୍ରେକଫାଷ୍ଟରେ ଆମର ସବୁବେଳେ ଆକ୍ଚୁଆଲି ଆମର ଏମିତି କୁକିଂ ମାନେ ଛତୁଆ ଯେଉଁଟା ନାହିଁ, ଛତୁଆ ହିଁ ଆମେମାନେ ଟିକେ ଅଧିକ ଖାଉ ବ୍ରେକଫାଷ୍ଟରେ। କେବେ କେମିତି ମୁଁ ନୁଡ଼ଲ୍ସ ବନେଇଦିଏ, ନହେଲେ ଉପମା, ନହେଲେ ଆମର ଚୁଡ଼ା ଉପମା ଏସବୁ ଜିନିଷ ହୁଏ। ଆଉ ଯଦି ରାତିର ରୁଟି ବି ରହିଯାଇଥାଏ, ସେଇଟା ଆମେ ଖାଇଦେଉ। କିନ୍ତୁ ପ୍ରାୟତଃ ଛତୁଆ ହିଁ ମୁଁ ଖାଏ, ଭାଇ ଆଉ ମୋ ପୁଅ। ମୋ ହଜବେଣ୍ଡ ସେସବୁ ଖାଆନ୍ତିନି। ଆଉ ତାଙ୍କର ବ୍ରେକଫାଷ୍ଟ ମାନେ ଅଫିସରୁ ଆସିବେ, ଅଫିସରୁ ଆସିସାରିଲା ପରେ ସକାଳୁ 5ଟା ଭିତରେ ତାଙ୍କ ସେ ସ୍ୟାଣ୍ଡୱିଚ୍ ବଗେରା ବନେଇକି ଖାଇଦିଅନ୍ତି ଯାହା ବି। ଆଉ ତାପରେ ସେ ରେଷ୍ଟ ନିଅନ୍ତି, କାରଣ ତାଙ୍କ ନାଇଟ୍ ସିଫ୍ଟ। ତ ସେୟା ତାଙ୍କ ଲାଇଫ୍ରେ। ଆମର ଡେ ସିଫ୍ଟରେ ଆମେ ଯାହା ଖାଇ ପିଇ ଘରେ ରେଷ୍ଟ କରିକି ରାତିରେ ଶୋଇପଡ଼ୁ। ସିଏ କିନ୍ତୁ ଦିନରେ ଶୁଅନ୍ତି, ରାତିରେ ଅଫିସ୍ ଯାଆନ୍ତି। ତ ଏଇଆ ଆମର କାହାଣୀ ଆମ ଘରର। ଆଉ ଗରମ ତ ଏତେ ଏ ବର୍ଷ ବହୁତ ଅଛି ବାଙ୍ଗାଲୋରରେ। ମାନେ ଏଥର ଏତେ ଗରମ ଲାଗୁଛି, ମାନେ ବିରକ୍ତ ଲାଗିଲାଣି। ମାନେ ମୋତେ ଲାଗୁଛି ଓଡ଼ିଶା ଆଉ ବାଙ୍ଗାଲୋର ଆଉ କିଛି ଦିନ ଭିତରେ କିଛି ଫରକ ପଡ଼ିବନି। ଓଡ଼ିଶାରେ ଯେମିତି ଗରମ ହେଉଛି ଏବେ, ବାଙ୍ଗାଲୋରରେ ବି ସେମିତି ହେଇଯିବ। କାରଣ ଏଠି ତ ସବୁ ମାନେ ଯେତିକି ପ୍ଲାଣ୍ଟସ୍ ଥିଲା ସେଗୁଡ଼ା ସବୁ କାଟିଦେଲେ ଆଉ ବିଲ୍ଡିଂ ବନେଇବାରେ ଲାଗିଛନ୍ତି। ଗଛ ରହିଲେ ତ କିଛି ଗୋଟେ ମାନେ କୁଲିଂନେସ୍ଟା ଆସିବ, ସେମିତି କିଛି ହେଉନି। ସମର ସିଜନଟା ହିଁ ମୋତେ ସବୁଠୁ ଅଧିକ ଲାଗୁଛି। ଥଣ୍ଡା ଦିନ ତ ଏତେ କାହିଁ ଲାଗୁନି, ମାନେ ବହୁତ କମ୍ ଟାଇମ୍ ପାଇଁ ୱିଣ୍ଟର ସିଜନ୍ ଆସୁଛି, କିନ୍ତୁ ସମରଟା ବହୁତ ଲଙ୍ଗ୍ ଟାଇମ୍ ପାଇଁ ରହୁଛି। ଏଇଆ। ଆଉ ପୁଅର ତ ଆଡ଼ମିସନ୍ ହେଇଯାଇଛି, ସିଏ ଜୁନ୍ ମାସରୁ ସ୍କୁଲ ଯିବ, ଜୁନ୍ ଫାଷ୍ଟ ୱିକ୍ରୁ। ସ୍କୁଲ ଗଲେ ମୋତେ ଲାଗୁଛି ସେ ସେଠି ସିଏ ମ୍ୟାନେଜ୍ କରିନେବ ସ୍କୁଲରେ। କାରଣ ଯାଇଥିଲୁ ଏବେ 2-3 ଦିନ ପୂର୍ବରୁ ସ୍କୁଲକୁ ଯାଇଥିଲୁ ତା'ର ବୁକ୍ସ ମେଟେରିଆଲ୍ ଆଣିବା ପାଇଁ। ତ ସେଠି ଦେଖିଲି ଯେମିତି ସିଏ ସେଠି ମାନେ ଆଡ଼ଜଷ୍ଟ ହେଇଯାଉଛି ସ୍କୁଲରେ, ତ ମୋତେ କିଛି ପ୍ରୋବ୍ଲେମ୍ ହେବନି। ଯେମିତିକି ଫାର୍ଷ୍ଟ ଟାଇମ୍ ଗୋଟେ ବେବିକୁ ଛାଡ଼ିଲେ ସେ ଛୁଆଟା ଯେମିତି ସ୍କୁଲରେ ଟିକେ ଆଡ଼ଜଷ୍ଟ ହେବା ପାଇଁ ଟାଇମ୍ ଲାଗେ, ମା ବାପାଙ୍କୁ ସେଠି ଟିକେ ରହିବାକୁ ପଡ଼େ କିଛି ସମୟ। ତ ମୋତେ କାହିଁ ଲାଗୁନି ରିବାସ ପାଇଁ ମୋତେ ସେୟା କରିବାକୁ ପଡ଼ିବ। ହୋପ୍ ସୋ ସେଇଟା ନ ହଉ। ଇୟା। ଆଉ ମୁଁ ଛତୁଆ ଆଉ ମିଲ୍କରେ କମ୍ପ୍ଲେନ୍ ମିଶେଇକି ପିଇ ଦେଇଛି। ସିଏ ତାର ଖାଇକି ସେ ସେଠି ଖେଳୁଛି ଖେଳୁଛି, ଗଡ଼ୁଛି, ଯାହା କରିବା କଥା ସିଏ କରୁଛି। Hello.
Oops, sorry. I was just trying to sound like the next rhyme. Hickory dickory.
ତ ଆଜିର ବ୍ଲଗ୍ଟା ଏତିକି। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Till then, bye bye, take care, friend.